ହରେ କୃଷ୍ଣ, ଜୟ ଜଗନ୍ନାଥ। कोई କ୍ରୋସିନ୍ ଖାଇଦେଲେ ଯେ ଆମର ବେମାରୀ ଠିକ୍ ହେଇଯିବ କି ପାରାସିଟାମଲ୍ ଖାଇଲେ ଆମର ବେମାରୀ ଠିକ୍ ହେଇଯିବ, ଇଏ ନାହିଁ। ବ୍ୟକ୍ତିକୁ ସାବଧାନ ରହିବା ଦରକାର। ବର୍ତ୍ତମାନ କରୋନା ପୁରା ବିଶ୍ୱରେ ଫੈଲା ହେଇଛି, ସେଥିପାଇଁ ଏ ଟାବଲେଟ୍ କ୍ରୋସିନ୍ ଖାଇ, ହଁ ଥଣ୍ଡି ଯୋଗୁଁ କ'ଣ ଲାଗୁଛି ହେଲା କ୍ରୋସିନ୍ ଥୋଡ଼ା ଖାଇଦେଲେ ଠିକ୍ ହେଇଯିବ କି ପାରାସିଟାମଲ୍ ଖାଇଦେଲେ ଠିକ୍ ହେଇଯିବ, ଏତନା ଢିଲାପଣ ରଖିବା ନାହିଁ ଦରକାର। ଜୀବନ ପରେ ଇତନା ଇଏ ସଙ୍କଟକୁ ଆସୁଛି, ତା ପାଇଁ ସତର୍କ ରହିବାକୁ ପଡ଼ିବ। ସତର୍କ କ'ଣ? नियमित रूप में गर्म पानी पियो, गर्म स्नान करो और ठंडा ଜିନିଷରୁ ବଚ। ଥଣ୍ଡା ଜିନିଷ कोई भी कोल्ड ड्रिंक हो, ଦହି ହଉ, ଲସି ହଉ, ଏସବୁ ଜିନିଷରେ ବଚିକି ରହ। କେଲାରୁ ହଉ, ସବୁ ଦହି ଥଣ୍ଡା ଜିନିଷ नहीं ଖାओ, ଗରମ ଜିନିଷ ଖାओ और साथ साथ ଚ୍ୟବନପ୍ରାଶ ଖାओ, ଇମ୍ୟୁନିଟି ଶକ୍ତି बढ़े। कपूर का भाप लियो, कपूर देसी खाने वाला कपूर पोटली बनिया ପାଖରେ ମିଳିବ, ଦବାଇ ଦୋକାନ ମିଳିବ, खाने वाला कपूर ମିଠାଇ ଦୋକାନ ପଡ଼େ। ସେ खाने वाला କପୂର କହିକି जो ଖାଇବା ବାଲା କପୂର, ସେ ଖାଇବା ବାଲା କପୂରକୁ ୟୁଜ୍ କର। ଭାପରେ ଡାଲିକି ଭାପ ମାନେ ଏକ ଭାପ ନେବା ପାଇଁକା ମେସିନ୍ ନିଅ, ସେ ଭାପ ନେଇକି ପୁରା ସେଥିରେ ସେ ଠିକ୍ ହେବ। ଏସବୁ ଚିଜ କରାଅ ଇଏ କରିକି। ନାରିଏଲ ପାଣି, ପଇଡ଼ ପାଣି ପିଅ, ନଡ଼ିଆ ପାଣି, ପଇଡ଼ ପାଣି ପିଅ, ଯେମିତି ଆମର ଇମ୍ୟୁନିଟି ଶକ୍ତି ବଢ଼ିବ। କରୋନା ହେଲେ ସେଇଟା ବଢ଼ିଆ ବେଟର୍ ଜିନିଷ, ସବୁଠାରୁ ବେଷ୍ଟ ଜିନିଷ ହେଉଛି ନଡ଼ିଆ ପାଣି କରୋନା। ଆଉ ତା ସହିତ ଚ୍ୟବନପ୍ରାଶ ରୋଜାନା ନିୟମିତ ରୂପେ ଘୋଳିକି ସାଁସୋରି ହେରିକା ଖାଅ। ଆଉ ନିଶ୍ଚିନ୍ତ ଧୀରେ ଧୀରେ ଘରେ ରହିକି ଏ ଟ୍ରିଟମେଣ୍ଟ ହେଇପାରିବ, ମାନେ ଦେଶୀ ଚିକିତ୍ସାରେ ହେଇପାରିବ। ଆଉ କଡ଼ା ମାନେ ଯେମିତି କହନ୍ତି କଡ଼ା ପିଅନ୍ତି ନା, ସେ ଅଦ୍ରକ ଅଛି, କାଲି ମିର୍ଚି ଅଛି, ହଳଦୀ ଅଛି, ଗଙ୍ଗଶିଉଳି ପତ୍ର, ହରସିଙ୍ଗାର ପତ୍ର, ଯେଉଁ ହରସିଙ୍ଗାର ପତ୍ର ଯେଉଁ କହୁଛନ୍ତି ସେ ପତ୍ର, ତାକୁ ତୁଳସୀ ପତ୍ର ଖାଆନ୍ତୁ। ଯେମିତି ସେ ଦେଶୀ ଚିକିତ୍ସାରେ ମାନେ ଭାରତୀୟ ଚିକିତ୍ସାରେ ଆମର ବୈଦ୍ୟ ମାନେ ବୈଦ୍ୟ ଚିକିତ୍ସା ଦ୍ୱାରା ଇଏ ଠିକ୍ ହେଇଯିବ। କିଛି ବେଶୀ ଡେଞ୍ଜର ନୁହେଁ ବେମାରୀ, କିନ୍ତୁ ଏଲୋପାଥି ଦବାଇ ଉପରେ ଭରସା ରଖିକି ଖାଇକି ପୁଣି ହସ୍ପିଟାଲ ଯାଇକି ଜାଣୁ କେତେ ବଡ଼ ବଡ଼ ଦେଖୁଛନ୍ତି। ଓଡ଼ିଶାରେ ବି ଇଲେକ୍ସନ୍ ଖାଡ଼ା ହେଇଥିଲା, ଆପଣ ଦେଖୁଛନ୍ତି ଯେଉଁ ପ୍ରଦୀପ ମହାରଥୀ, ସରି, ଇଏ କଂଗ୍ରେସ କି ବିଧାୟକ ଥିଲା, କଂଗ୍ରେସ ବିଧାୟକ, ତାପରେ କ'ଣ ପଇସା ନଥିଲା, ହସ୍ପିଟାଲ ଯାଇଥିଲା, ଆଡ଼ମିସନ୍ କଲା, ସବୁ କିଛି ମରିଗଲା। ସେମିତି କେହି ବି ଯେଉଁ ହସ୍ପିଟାଲ ଚକ୍କରରେ ନାହିଁ, ଘରେ ରହିକି ଦେଶୀ ଚିକିତ୍ସା କରନ୍ତୁ, ଚ୍ୟବନପ୍ରାଶ, ସାଁସୋରି ହେରିକା ସବୁ ମିଲା କରିକି ପିଅନ୍ତୁ। ଆଉ ମୁଁ ପିଛଲା ଭିଡ଼ିଓରେ ଆର ଲାଷ୍ଟ କହିଥିଲି କାଲି ଭିଡ଼ିଓରେ ସେଇଟା କେମିତି ଶରୀର ଆମକୁ ଖତରା ମୋଲକୁ ନେଇଛନ୍ତି, ଆମେ ଜୀବନରେ କେମିତି ନିଜକୁ ବିପଦକୁ ଡାକୁଛନ୍ତି, ସେଇଥିରେ ଏଇ ଭିଡ଼ିଓରେ କରୋନା ବିଷୟରେ କହିଥିଲି। ସେ ଭିଡ଼ିଓଟା ଦେଖନ୍ତୁ ଭଲକି ଆଉ ଇଏ କରନ୍ତୁ। ଯଦି କଣ୍ଟାକ୍ଟ କରନ୍ତୁ ଆମ ସହିତ, ଯଦି କୌଣସି ବେମାରୀ ହେଲା କେମିତି ହେଲା ଠିକ୍ କରିବା ପାଇଁକା ମୁଁ ବଢ଼ିଆ ବତେଇଦେବି ନିଶ୍ଚିନ୍ତ। 100% ଘରେ ରହିକି ଟ୍ରିଟମେଣ୍ଟ ହେଇପାରିବେ। ନିୟମିତ ରୂପେ ଚ୍ୟବନପ୍ରାଶ ହେରିକା ସେବନ କରନ୍ତୁ, ଗରମ ପାଣି ପିଅନ୍ତୁ, ଥଣ୍ଡା ଇଏ ରୁହନ୍ତୁ ପୁରା। ଆପଣ ସେ କହିବେ ମାସ୍କ ପିନ୍ଧିଦେଲେ, ହାତ ଧୋଇଦେଲେ ହେଇଯିବ, କେହି କେହି ହାତ ଧୋଇଲେ ମାସ୍କ ପିନ୍ଧ, କିନ୍ତୁ କରୋନା ଭାଇରସ୍ ଆମକୁ ଇତନା ସୂକ୍ଷ୍ମ ଯେ ସେ ଆମ ପ୍ରବେଶ କରିଯିବ, ଆମ ବେମାରୀ ପକାଇଦେବ। ଏ କରୋନା ଭାଇରସ୍ ବେଶୀ ବେମାରୀ ଜ୍ୱର ଅଧିକା ନୁହେଁ, ଥୋଡ଼ା ସେ ଜ୍ୱର ହୁଏ, 90, ସରି, 99, 100 ଏସଆଇ ଟେମ୍ପରେଚର୍ ହୁଏ, ଅଧିକା ଟେମ୍ପରେଚର୍ ହେବନି। ଆଉ ସ୍ଲୋଲି ସ୍ଲୋଲି ପୁଣି ଭିତରେ ଭିତରେ ସେ କରୋନା ଫେଲିକି ପୁଣି ଆପଣଙ୍କୁ ପୁରା ଲଙ୍ଗସକୁ ମାନେ ଆମର ଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ମୁସ୍କିଲ ହେଇଯିବ। ସେଥିପାଇଁ କରୋନା ରୋଜ ନା ବାମ୍ଫ ନିଆଟା, ବାମ୍ଫଟା ସବୁଠାରୁ ବେଷ୍ଟ ମେଡ଼ିସିନ ସବୁଠାରୁ ଏଇଟା ଠିକ୍ କରିବା ପାଇଁକା। ଭିଡ଼ିଓ ଯଦି ଯେତେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବେ, ଜ୍ୟାଦା ସେୟାର କରନ୍ତୁ, ଲୋକଙ୍କ ପାଖରେ ମିଳିବ ଏ କରୋନା ଚିକିତ୍ସା ବଚନ୍ତୁ, କରୋନାରୁ କେମିତି ବଚିବା ପାଇଁକା ଏଇଟା ଭିଡ଼ିଓ ହେଉଛି। ଆଉ କଣ୍ଟାକ୍ଟ କରନ୍ତୁ ଆମ ସହିତ 989897538392। ଇଏ ସାର୍ ସମ୍ପର୍କ ରଖନ୍ତୁ, ଆପଣଙ୍କୁ ପୁରା ସଲ୍ୟୁସନ୍ ମାନେ ସଜେସନ୍ ବଢ଼ିଆ ମିଳିବ। ଆପଣ ସେଇଥିରେ କରୋନା ଟ୍ରିଟମେଣ୍ଟ କରନ୍ତୁ। ହରେ କୃଷ୍ଣ। ଆମର ଫୋନ୍ ନମ୍ବର ରଖନ୍ତୁ ଦୁବାରେ 9897538392। ହରେ କୃଷ୍ଣ, ଜୟ ଜଗନ୍ନାଥ।